ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଉଠି ସାରିଛି। ଉଠିକି ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଆମ ବାଡ଼ିକୁ ଯିବା ପାଇଁ। ମୁଁ ପ୍ରତ୍ୟେକ ଦିନ ବାଡ଼ିକି ଯାଏ। ବାଡ଼ିରେ କ'ଣ କ'ଣ ସବୁ ଲାଗିଛି ପରିବା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ବାଡ଼ିରେ ବୁଲିବାକୁ ଭଲ ଲାଗେ କି ନାହିଁ, ଆପଣମାନେ ସେଠି ଦେଖିଲା ପରେ ମୋତେ କହିବେ କେମିତି କ'ଣ ଲାଗେ, ଆପଣମାନଙ୍କୁ କେମିତି ଲାଗେ, ଆମ ବାଡ଼ି ବି ଆପଣଙ୍କୁ କେମିତି ଲାଗିଛି ମୋତେ ଜଣେଇବେ। ଆଉ ଯିବା।
ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ଆମ ବାଡ଼ିର ପରିବା ଲଗା ହେଇଛି। ଏଟା ହେଉଛି ବିଲାତି। ଏଇ ବିଲାତି ଦେଖୁଛନ୍ତି, ବିଲାତି ଲାଗିଛି। ତାପରେ ସେପଟକୁ ଯିବା ଆମେ। ସେପଟକୁ ଗଲା ପରେ ଦେଖନ୍ତୁ, କୋବି ଗଛ ବି ଲାଗିଛି। ସେପଟେ ଶାଗ ବି ଦେଖନ୍ତୁ ଆପଣ, ବହୁତ ଭେରାଇଟିର ଶାଗ ରହିଛି। କୋବି ବି ଅଛି, କୋବି ଗଛ ଲାଗିଛି। ଆଉ ଦେଖନ୍ତୁ, ବହୁତ ପ୍ରକାର ପନିପରିବା ବି ଲାଗିଛି। ଆଉ ସେପଟେ ହଳଦୀ ଗଛ ବି ଅଛି। ଆପଣମାନେ ଆଉ ବାଡ଼ିରେ ପାଇପ୍ ବି ଅଛି, ପାଇପ୍ରେ ସେଠି ପାଣି ମଡ଼ା ଯାଉଛି ଆମର। ଆଉ ଗାଁ ଗଲେ ତ ସାଧାରଣତଃ ଲୋକ ବାଡ଼ିରେ ଫସଲ ଚାଷ କରିବା ପାଇଁ ବହୁତ ଭଲ ଲାଗେ ସେଠି। ଆପଣମାନେ ବି ଜାଣିଥିବେ ସେଠି, ଆପଣ ଗାଁ ଗହଳିର ଲୋକମାନେ ଆପଣ ଜାଣିଥିବେ ଭଲସେ। ଆଉ ସବୁ ପ୍ରକାର ତ ସୁବିଧା ଗାଁ ଗହଳିରେ ହିଁ ଅଛି ବେଶୀ। ଆଉ ଦେଖନ୍ତୁ, ଏଇ ତ ସବୁ ଆମ ବାଡ଼ିର ଲୁକ୍।
ଏଇଟା ହେଲା ହଳଦୀ। ଏଇ ହଳଦୀ ମାରିକି ସବୁ ଯେତିକି ଆପଣ ଦେଖୁନାହାନ୍ତି ହିରୋଇନ୍ ସବୁ, ଏଇ ହିରୋଇନ୍ ମାନେ ସବୁ ଏଇଠି ଏଇ ହଳଦୀ ଲଗେଇ ଗୋରା ହେଇ।
ଦେଖନ୍ତୁ, ଏଇଟା ହେଉଛି ଆମ ଟୋଟାଲ ବାଡ଼ିର ଭ୍ୟୁ। ସବୁ ଭେରାଇଟିର ପନିପରିବା ବି ଲାଗିଛି ଆମର, ଖାଇବା ପାଇଁ ଆମେ ଲଗାଉ। ଆଉ ନିଜେ ନିଜ ପାଇଁ ଲଗେଇଥାଉ। ଗାଁ ଗଲେ ତ ଏମିତି ସାଧାରଣତଃ ଲାଗେ। ଆଉ ଆପଣମାନେ ତ ଜାଣିଥିବେ। ଆଉ କ'ଣ ବି ଅଧିକା ମୁଁ ଆଉ କହିବି? ଏଇ ହେଉଛି ଆମ ବାଡ଼ି। ସକାଳୁ ସକାଳୁ ତ ଆପଣ ଜାଣିଛନ୍ତି, ଶୀତ ସୁଦ୍ଧା ଖରା ଟିକେ ବୁଲି ଆସିଲେ ବାଡ଼ିଆଡ଼େ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଆପଣ ତ ମୋତେ ନିଶ୍ଚୟ ଜଣାଇବେ। ଜଣାଇଲା ପରେ ଆମେ କ'ଣ କଥାବାର୍ତ୍ତା।
ମୋତେ ସକାଳୁ ବାଡ଼ିରେ ବୁଲିବାକୁ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ସକାଳୁ ସକାଳୁ ଟିକେ ବାଡ଼ିରେ ବୁଲିଲେ ଯେଉଁ ମଜା, ସେଇଟା ଆଉ ସବୁଆଡ଼େ ମିଳେ ଯେ, କିନ୍ତୁ ଏଠି ଟିକେ ଆଉ ସବୁଆଡ଼େ ଟିକେ କମ୍ ମିଳେ। ବାଡ଼ିରେ ଟିକେ ବୁଲିବା ଟିକେ ମଜା ଟିକେ ଅଲଗା। ସକାଳୁ ସକାଳୁ ଶୀତ ଦିନେ ଖରା ଟିକେ ଟିକେ ପଡ଼ୁଥିବ, ଚାର୍ମ ଅଲଗା। ଆପଣମାନେ ବୁଲନ୍ତୁ ନିଜ ନିଜ ବାଡ଼ିରେ, ବହୁତ ବଢ଼ିଆ ଲାଗିବ। ସକାଳୁ ସକାଳୁ ଉଠିକି ବୁଲାବୁଲି କଲେ ଟିକେ ଫ୍ରେଶ୍ ଲାଗିଯିବ। ଆଉ କ'ଣ କ'ଣ ବୁଲାବୁଲି କଲା ପରେ ଆଉ କ'ଣ କ'ଣ ହେବ, ମୁଁ ତ ଆପଣମାନଙ୍କୁ ସବୁ ଜଣେଇବି।
ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଗାଧେଇକି ବର୍ତ୍ତମାନ ପଳେଇ ଆସିଛି। ଗାଧେଇକି ପଳେଇ ବର୍ତ୍ତମାନ ଖାଇଦେବା, ଖାଇଦେଇକି ବାହାରିଯିବା ଅଫିସ୍। କ'ଣ ଖାଇବାରେ କ'ଣ କ'ଣ ଅଛି ଆପଣମାନଙ୍କୁ ଜଣେଇବି। ଆଉ ଖାଇଦେଇକି ଆମେ ଯିବା। Let's go.
ଦେଖନ୍ତୁ ସାଙ୍ଗମାନେ, ଏ ପିଲାର ଆଜି ଗଧର ଆଜି ପରୀକ୍ଷା। ଏ ଗଧ ଆଜି ଯିବ ପରୀକ୍ଷା ଦେବା ପାଇଁ। କେତେ ମାର୍କ ରହିବ ଆଜି? କେତେ ମାର୍କ ଟୋଟାଲ ପରୀକ୍ଷା ରହିବ? ମୁହଁଟାକୁ ବିସ୍କୁଟ ଖିଆ ମୁହଁ କରି ପଳେଇଗଲେ।
ଏବେ ଯିବା ଭିତରକୁ, ଦେଖିବା କ'ଣ ଖାଇବା ହେଇଛି, ଆମେ କ'ଣ ଖାଉଛେ, ଆପଣ କ'ଣ ଦେଖିବା କ'ଣ ହେଇଛି। ଘରକୁ ଯିବା।
ଆଜି ଖାଇବା କ'ଣ ମମି? ଆମ୍ମା, ଖାଇବା କ'ଣ ଅଛି?
କ'ଣ ମୁଢ଼ି ଖାଇବ ଆଉ କ'ଣ ଖାଇବ?
ଆଉ କ'ଣ ମୁଢ଼ିର କ'ଣ କ'ଣ ପଡ଼ିବ?
ମିଠା ପଡ଼ିବ, ମୁଢ଼ି ପଡ଼ିବ।
ପୁରା ଆଜି ଖାଇବାଟା ଉଡ଼ିବ।
କ୍ଷୀର, ଝିଅ କ୍ଷୀର ସିଏ। କ୍ଷୀର ପକେଇ ଖାଇବ ନା?
ଯାହା ଦେଲେ ଖାଇଦେବା ଆଉ ଖାଇବା କଥା ତ।
ଗରମ କରିଦେଇଆନେ ତାହେଲେ। ଥଣ୍ଡା କ୍ଷୀର ଗୁଡ଼ା ଖାଇବା। ସିଏ ଆସିକି ଭାତର ଖାଇବ ନା ଆଉ କ୍ଷୀର। ସିଏ କହିବ।
ଚୁଡ଼ା ଅମୁଲ ପଡ଼ିଛି,
କାଜୁ, ସୁଲା ପଡ଼ିକି,
କାଜୁ ପଡ଼ିଛି, ଚିନି ପଡ଼ିଛି, ଅମୁଲ ବି ପଡ଼ିଛି। ଯୋଉଟା ମୋର ଥିଲା ମୁଢ଼ି ଖାଇବାର, ମୁଢ଼ିଟା କ୍ୟାନସଲ୍ ହେଇଯାଇଛି। ବର୍ତ୍ତମାନ ଆମେ ସବୁ ଏଇସବୁ ଆଇଟମ୍ ଖାଇଦେଇ ପଳେଇବା। ଖାଇବା କଥା ଖାଇକୁ ଦେଇ ପଳେଇବା। ଆଉ ଅଫିସ୍ ଯାହା ହବ ହବ, ସେଟା ପୁରା ଯାହା ତ ହେଉଛି ଆପଣମାନେ ତ ଦେଖୁଛନ୍ତି, ଆଗକୁ ଆଗକୁ ବି ଦେଖିବେ। ଚାଲନ୍ତୁ ଆଗ ଖାଇଦେବା। କ'ଣ କ'ଣ ଡିଶ୍ଟା କେଉଁ ଟାଇପ୍ର ହେଇଛି, ମୁଁ ଖାଇସାରିଲା ପରେ ଆପଣଙ୍କୁ ଜଣେଇବି। ଛତୁଆରେ ବର୍ତ୍ତମାନ ମିଠା ଛତୁଆ, ଛତୁଆ ତ ମିକ୍ସ ହେଇଛି, କ'ଣ କ'ଣ ପଡ଼ିଛି ଆପଣମାନେ ସବୁ ଜାଣିଛନ୍ତି। ବର୍ତ୍ତମାନ ରେଡ଼ି ହେଇଯିବ, ବର୍ତ୍ତମାନ ଖାଇଦେବା ଆଉ।
ପାଣି।
ବର୍ତ୍ତମାନ ଛତୁଆ ପୁରା ରେଡ଼ି। ଛତୁଆକୁ ଏମିତି ନେବେ, ଚାମଚରେ ନେଇକି ଏମିତି ଖାଇଦେବ, ଖାଇଲେ ତାର ଟେଷ୍ଟ ପୁରା ଲାଜବାବ। ଖାଇଲେ ଆପଣମାନେ ଜାଣିପାରିବେ।
ବର୍ତ୍ତମାନ ଅଫିସରେ ପହଞ୍ଚିଲା ପରେ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆପଣମାନେ ବର୍ତ୍ତମାନ ଯିବା, ଦେଖିବା ଲଞ୍ଚରେ ଆଜି କ'ଣ ଆଇଟମ୍ ହେଇଛି। ଦେଖନ୍ତୁ, ବାବୁ ସାର୍ ବର୍ତ୍ତମାନ ଖାଇବା ଯେଉଁ ଆଣିଥିଲୁ, ସେ ବର୍ତ୍ତମାନ ରେଡ଼ି କରୁଛନ୍ତି ସବୁ ବାଢ଼ିକି ଆମ ପାଇଁ। ସେ ବହୁତ ସହୃଦୟ ବ୍ୟକ୍ତି, ଯିଏକି ସେ ଆମ ଦୁଃଖ ବୁଝିପାରନ୍ତି, ସେ ବହୁତ ସୁନ୍ଦର ଭାବେ ବାଢ଼ନ୍ତି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ଅଫିସର ବର୍ତ୍ତମାନ କାମଟା କିଛି ସରିଯାଇଛି। ବର୍ତ୍ତମାନ ଖରାବେଳ ଟାଇମ୍, ବର୍ତ୍ତମାନ ଯିବା ଖାଇବା। ଖାଇବା ନେଇକି ଆସିଲେ ଖାଇବା ଆମେ ସାଙ୍ଗ ହେଇକି। ବର୍ତ୍ତମାନ ମୁଁ ଯାଉଛି ଖାଇବା ଆଣିବା। ଆଣି ସାରିଲା ପରେ କ'ଣ କ'ଣ ହେବ ଆପଣ ତ ଦେଖିବେ। ଆଉ
ଯିବା ଦେଖିବା ଲଞ୍ଚରେ ଆମର କ'ଣ କ'ଣ ଖାଇବା ହେଇଛି। ଦେଖନ୍ତୁ, ବାବୁ ସାର୍ ବର୍ତ୍ତମାନ ଖାଇବା ଯେଉଁ ଆଣିଥିଲୁ, ସେ ବର୍ତ୍ତମାନ ରେଡ଼ି କରୁଛନ୍ତି ସବୁ ବାଢ଼ିକି ଆମ ପାଇଁ। ସେ ବହୁତ ସହୃଦୟ ବ୍ୟକ୍ତି, ଯିଏକି ସେ ଆମ ଦୁଃଖ ବୁଝିପାରନ୍ତି, ସେ ବହୁତ ସୁନ୍ଦର ଭାବେ ବାଢ଼ନ୍ତି।
ମୋ ସାଙ୍ଗ ପାଖକୁ ଯିବା। ଏ ଦେଖନ୍ତୁ, ଇଏ ମୋ ସାଙ୍ଗ ହିରୋ ମାର୍କା ଟୋକା, ଦିଲ୍ଲୀରୁ ଫେରିଛି।
Nice to meet you.
ବହୁତ ବହୁତ ଧନ୍ୟବାଦ, ବହୁତ ଦିନ ପରେ ଆମ ଦେଖା ସାକ୍ଷାତ।
ଭାଇର ଭିଡ଼ିଓ ଦେଖୁଛି, ବହୁତ ଖୁସି ଲାଗିଲା।
ଦେଖନ୍ତୁ ଏଇ ପିଲାଟି, ଏ ଭାଇ ଆମର ପୁରା ହ୍ୟାଣ୍ଡସମ୍ ଟୋକା, ପୁରା 50,000 ସାଲାରେ ରହିଛନ୍ତି। ମୋ ଭାଇମାନଙ୍କ ପାଇଁ ଗୋଟେ ସୁନ୍ଦର ସୁନ୍ଦର ହିରୋଇନ୍ ମାନେ ପୁରା ଲାଇନ୍ ଲଗେଇଛନ୍ତି, କିନ୍ତୁ ଭାଇ ଯାହାକୁ ପସନ୍ଦ କରିବେ କେବଳ ଜଣକୁ, ଓନ୍ଲି ୱାନ୍ ପର୍ସନ୍। ଆଉ ଦେଖିବା, କଥାବାର୍ତ୍ତା ହେଇଯିବା, କ'ଣ କ'ଣ ହେଉଛି ନେକ୍ସଟକୁ ଆପଣ ସବୁ ଜାଣିବି ଜଣେଇବି। ଆଉ ସାଙ୍ଗମାନେ, ମୁଁ ମୋ ସାଙ୍ଗକୁ ଭେଟ କରିବା ପରେ ଆଉ ମୁଁ ବର୍ତ୍ତମାନ ପଳେଇ ଆସିଛି ଗୋଟେ ଫାଙ୍କା ପଡ଼ିଆକୁ। ଆପଣମାନେ ଦେଖନ୍ତୁ ଏଇ ପଡ଼ିଆକୁ, ଏଇଟା ଆମ କଲେଜ ପଡ଼ିଆ। ଏଇ ସାଇଡ଼୍ରେ ଅଛି ଆମ କଲେଜ। ଦେଖନ୍ତୁ, ଏଇଟା ହେଉଛି ଆମ କଲେଜ। ଆଉ ଏଇ ପଡ଼ିଆରେ ବସିକି ମଜାମସ୍ତି ଟିକେ ହେବା। ବହୁତ ଦିନ ପରେ ଦେଖା ସାକ୍ଷାତ। ସେ ଦିଲ୍ଲୀରେ ରୁହେ ମୋ ସାଙ୍ଗଟି, ସାଙ୍ଗ ଦିଲ୍ଲୀରେ ରୁହନ୍ତି। ସେ ବର୍ତ୍ତମାନ ବାହା ପ୍ରସ୍ତାବ ତାଙ୍କର ଏକ ପ୍ରକାର ଫାଇନାଲ୍ ହେଇଯାଇଛି, ସେ ସେଥିପାଇଁ ସେ ଆସୁଛନ୍ତି। ଆଉ ଆମେ ଡିସ୍କସନ୍ କରୁଛେ, ବହୁତ ଦିନ ପରେ ଦେଖା ହେଇଛି ଯେହେତୁ ଆମେ କଥାବାର୍ତ୍ତା ହେବା। ଆଉ କ'ଣ କ'ଣ ଆଗକୁ ଆମେ କ'ଣ କଥା ହେବା ଆପଣମାନଙ୍କୁ ଜଣେଇବୁ। ଆଉ ବର୍ତ୍ତମାନ ରେଡ଼ି ହେଇଯାଇଛି, ଯିବା ସେ ଏକୋଇଶିଆ ପୂଜାକୁ। ସେଠି କ'ଣ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ସେଟା ଯିବା, କ'ଣ କ'ଣ କରିବା, ଯିବା, let's go.
ବର୍ତ୍ତମାନ ଯିବା ମହିମା ଅଲେଖ ଭଣ୍ଡାରକୁ ଯିବା। ବର୍ତ୍ତମାନ ଏକୋଇଶିଆ ଡ୍ରେସ୍ ଗୋଟେ ନେଇଯିବା।
କେବଳ ସମ୍ବଲପୁରୀ ବାନ୍ଧ ଯୋଉଟାରେ ଥିବ ସେଇଥିରେ।
ଏଠାରେ ଅଲ୍ ଭେରାଇଟିର ଜିନିଷ ଆଭେଲେବଲ୍ ରହୁଛି, ଚାହିଁଲେ ଆପଣମାନେ ଆସିକି ନେଇପାରିବେ। This is Panda.
କେବଳ ସମ୍ବଲପୁରୀ ଲୁଙ୍ଗି ହଉ, ଲୁଗା ହଉ, ସେଠି ଆଉ ଲୁଗା।
ଏଇଠି ଆମେ ଗୋଟେ ଡ୍ରେସ୍ ନେଇକି ପଳେଇବା, ଆଉ ତାପରେ ଯାହା ହେବ ସେଠି ଆପଣଙ୍କୁ ଦେଖିବେ।
ଏଇଟା ଆମର ଚୁଜ୍ ହେଇଛି, ଆମେ ଏଇଟାକୁ ନେଇଯିବା। ଏଇଟା ନେଇଗଲା, କେତେ କ'ଣ ନେଇ ସାରିଲା ପରେ ଆମେ ସେଠି କଥା ହେବା। ଆଉ
ଦେଖନ୍ତୁ, ମୁଁ ବର୍ତ୍ତମାନ ହିରୋ ପରିକା ଯାଉଛି ସେ ଗିଫ୍ଟ ଦେବା ପାଇଁ। ଏବେ ଯିବା ଭିତରକୁ, ସେଠି ଦେଖିବା କ'ଣ ହେଉଛି। ଏବେ ଗିଫ୍ଟ ଦେଇ ସାରିଲା ପରେ ବର୍ତ୍ତମାନ ଯିବା ଖାଇବା ପାଇଁ। ଦେଖିବା ଏଠି କ'ଣ କ'ଣ ଆଇଟମ୍ ହେଇଛି, ଆପଣମାନଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ ଯିବା। ଏଇଟା ହେଉଛି ପତ୍ର, ଆପଣମାନେ ଜାଣିଥିବେ। ତାପରେ କ'ଣ କ'ଣ ଜିନିଷ ଅଛି ଆପଣମାନେ ବି ଦେଖନ୍ତୁ। ଆଗ ପତ୍ର ନେଇଯିବା, ତାପରେ ଯିବା, ତାପରେ ସାଲାଡ଼। ସାଲାଡ଼ ପରେ ବର୍ତ୍ତମାନ ନେବା ପୁରୀ। ପୁରୀ ଫ୍ରାଏ ରାଇସ୍ ବି ଥିଲା, କିନ୍ତୁ ଆମେ ଫ୍ରାଏ ରାଇସ୍ ନେଲୁନି। ଫ୍ରାଏ ରାଇସ୍ ବି ଅଛି, ଫ୍ରାଏ ରାଇସ୍ ବି ଆପଣ ଚାହିଁଲେ ନେଇପାରିବେ। ଡାଲି ପରେ ଦେଖନ୍ତୁ ମିକ୍ସ ଭେଜ୍ ନେବା ଆମେ। ଏବେ ମିକ୍ସ ଭେଜ୍ ନେଲେ, ତାପରେ ପୁଣି ଆଗକୁ ଯିବା। ମିକ୍ସ ଭେଜ୍ ପରେ ନେବା ପନିର। ଦେଖନ୍ତୁ ପନିର। ପନିର ପରେ ଆଗକୁ ଯିବା। ପନିର ପରେ ନେବା କୋବି ଚିଲି, ଫୁଲକୋବି ଚିଲି। ଦେଖନ୍ତୁ, କୋବି ଚିଲି ପରେ ଯିବା ପୋଟଳ ଆଳୁ ତରକାରୀ। ପୋଟଳ ଆଳୁ ତରକାରୀ ପରେ ଖଟା ନେବା, କିନ୍ତୁ ମୁଁ ଖଟା ଖାଏନି। ତାପରେ ଅଛି ଦହିବରା ଅଛି, ପାମ୍ପଡ଼ ବି ଅଛି, କ୍ଷୀରି ଅଛି, ସେଇଟା ପରେ ଟ୍ରାଏ କରିବା। ଏବେ ଯିବା ଖାଇବା ଆଡ଼କୁ ଯିବା, ଯାଇକି ତ ବହୁତ ବହୁତ ଠୁସି ଦେବା। ଦେଖୁଛନ୍ତି, ବହୁତ ସାରା ଲୋକ ବି ଅଛନ୍ତି। ବହୁତ ସାରା ମାନେ ଯେତିକି ଦରକାର ସେତିକି ବହୁତ ଲୋକ ଅଛନ୍ତି। ଆମେ ଏବେ ଖାଇଦେବା, ଦେଖିବା କ'ଣ ହେଉଛି।
ଖାଇବା। ଏଇଟା ହେଲା ପୁରୀ ଏମିତି ଖାଇବେ। ଏଇଟା ହେଲା ପନିର କୁତକୁତ। ତାପରେ ଦେଖନ୍ତୁ କୋବି ଚିଲି, ତାପରେ ମିକ୍ସ ଭେଜ୍। ତାପରେ ଖାଇଦେବା, ଘରକୁ ପଳେଇବା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ ଘରେ। ସେଠୁ ପୂଜା ଖାଇବା ଖାଇସାରିଲା ପରେ ଏକୋଇଶିଆ ପୂଜା ଖାଇବା ଖାଇକି ଆସିଲି। ଏବେ ବହୁତ କିଛି ସେଠିକି ମଜାମସ୍ତି ହେଲା, ଛୋଟ ମୋଟ ଯାହା ବି ହେଇଛି। ଆପଣମାନେ ଏଇଭଳିଆ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ମୋତେ ଏମିତି ଭଲ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ କିଛି ଯଦି ତ୍ରୁଟି ଥିବ, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ବି ମୋତେ ଜଣାଇ ପାରିବେ। ଆଉ କ'ଣ ହେଲା, ଆଉ ତ ଯାହା ଦେଖା ପୁଣି ଏକ ନୂତନ ବ୍ଲଗ୍ରେ। ଯିବା ପୁଣି ଶୋଇପଡ଼ିବା, କାଲି ଉଠିକି ଯାହା କରିବା ଆପଣମାନଙ୍କୁ ଜଣାଇବି। ଜୟ ଜଗନ୍ନାଥ।